ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ଏ ତ ଅଭିଯୋଗ ତାଙ୍କ ନାଁରେ ଉଠୁଥିଲା ଏବଂ ସେ ଯେଉଁ ଅଡ଼ିଓଟି ଭାଇରାଲ ହୋଇଥିଲା, ଅଡ଼ିଓ ପରେ ଇଏ ଅଭିଯୋଗର ଭିତରେ ପଛପଟେ କେତେ ଯଥାର୍ଥତା ରହିଛି, ସେ ବି କୋଉଠି ନା କୋଉଠି ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଥିଲା। ଏବେ ବାରାକରୁ ସେ ଫେରାର ମାରୁଛନ୍ତି, କୋଉଠି ନା କୋଉଠି ଇଙ୍ଗିତ କରୁଛି ମାମଲାରେ ତାଙ୍କର ହାତ କୋଉଠି ନା କୋଉଠି ପ୍ରଚ୍ଛଦପଟରେ ରହିଥିଲା।
ସୁନନ୍ଦନ, ଦେଖନ୍ତୁ, ପ୍ରଥମେ ବଡ଼ ବ୍ରେକିଂ ଖବର ହେଉଛି, ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ଯେ ଗୋବିନ୍ଦ ସାହୁ ଫେରାର ଘଟଣାକୁ ନେଇକି ବଲାଙ୍ଗୀର ଏସ୍ପି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଯେଉଁ ସୁରକ୍ଷା ଦାୟିତ୍ୱରେ ଥିଲେ ପୋଲିସ କର୍ମଚାରୀ, 3 ଜଣ ପୋଲିସ କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ ଗୋବିନ୍ଦ ସାହୁଙ୍କ ସୁରକ୍ଷା ଦାୟିତ୍ୱରେ ଥିବା, ତାଙ୍କୁ ଜଗି ରହିଥିବା 3 ଜଣ ପୋଲିସ କର୍ମଚାରୀଙ୍କୁ ବଲାଙ୍ଗୀର ଏସ୍ପି ସସ୍ପେଣ୍ଡ କରିଛନ୍ତି, କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, 3 ଜଣ ପୋଲିସ କର୍ମଚାରୀ ସସ୍ପେଣ୍ଡ ହେଇଛନ୍ତି। ତ ଆକ୍ସନ୍ ମୋଡ୍ରେ ଆସିଛନ୍ତି ଏସ୍ପି। ଯେହେତୁ ଗତକାଲି 9ଟା ପର୍ଯ୍ୟନ୍ତ ପୋଲିସ ବ୍ୟାରାକ୍ ଭିତରେ ଗୋବିନ୍ଦ ସାହୁ ଥିଲେ, ତାପରେ ସେ ହାତ ଧୋଇକି ଆସୁଛି କହିକି ଫେରାର ମାରିଥିଲେ। ବର୍ତ୍ତମାନ ମିଳିଥିବା କିଛି ସୂଚନା ଅନୁଯାୟୀ ସେ ସମୟରେ ପାୱାର କଟ୍ ହେଇଥିଲା 5-10 ମିନିଟ୍ର ଏବଂ ସେ ପାୱାର କଟ୍ର ସୁଯୋଗ ନେଇକି ଗୋବିନ୍ଦ ସାହୁ ଫେରାର ମାରିଥିଲେ। ପୋଲିସକୁ ଚକମା ଦେଇକି ଆଖି ପିଚୁଳାକେ ଫେରାର ମାରିଥିଲେ ବାରାକରୁ। ଆପଣ ସେ ଜାଗା ଦେଖିଲେ ଆପଣଙ୍କୁ ଅସମ୍ଭବ ଲାଗିବ କିଭଳି ଭାବରେ ଗୋବିନ୍ଦ ସାହୁ ଫେରାର ମାରିଲେ, କାରଣ ଥାନା ଅଛି ଆଗପଟେ, ପଛପଟେ ବ୍ୟାରାକ୍ ଅଛି, ପୋଲିସ କର୍ମଚାରୀ ସେଠି ଉପସ୍ଥିତ ଥିଲେ ଏବଂ 3ରୁ 4 ଜଣ ତାଙ୍କ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଥିଲେ। ବାସ୍ ତାକୁ କଥା କଥାରେ ଚକମା ଦେଇକି ଗୋବିନ୍ଦ ସାହୁ ଫେରାର ମାରିଛନ୍ତି। ତ ବଲାଙ୍ଗୀର ଏସ୍ପି 3 ଜଣଙ୍କୁ ନିଲମ୍ବିତ କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁନନ୍ଦନ ଯେ ଗୋବିନ୍ଦ ସାହୁଙ୍କୁ 13 ତାରିଖ ଯେତେବେଳେ ଅଭିଯୋଗ କରିଥିଲେ ଅପହୃତ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ଭାଇ ବଣ୍ଟି ମେହେର, ସେଇଦିନ ହିଁ ତାଙ୍କୁ ଉଠେଇ ଅଣାଯାଇଥିଲା ଏବଂ ତାଙ୍କ ବିରୋଧରେ ଆଇପିସି 366ରେ ମାମଲା ରୁଜୁ କରାଯାଇଛି। ଭାରତୀୟ ପିଙ୍ଗଳ କୋଡ୍ 366, ଭାରତୀୟ ପିଙ୍ଗଳ କୋଡ୍ 366 ଅନୁଯାୟୀ 10 ବର୍ଷର ଜେଲ୍ ଦଣ୍ଡାଦେଶ ରହିଛି। ତେଣୁ ତାଙ୍କୁ 41 ନୋଟିସରେ ଥାନାରୁ ଛଡ଼ାଯାଇ ପାରିବ ନାହିଁ, ତାଙ୍କୁ ଗିରଫ କରାଯିବା କଥା। 5 ଦିନ 6 ଦିନ ଧରିକି କ'ଣ ପାଇଁ ବଲାଙ୍ଗୀର ପୋଲିସ ତାଙ୍କୁ ଡିଟେନ୍ କରିକି ରଖିଥିଲା, ବିଭିନ୍ନ ଜାଗାକୁ ନେଇକି ତନାଘନା କରୁଥିଲା, ହୁଏତ ଗିରଫ କରିକି କୋର୍ଟ ଚାଲାଣ କରିକି ରିମାଣ୍ଡରେ ଆଣିପାରିଥାନ୍ତା। ଏବଂ ଆପଣ ଯାହା କହୁଥିଲେ, ଯେଉଁ ବିଭିନ୍ନ ପ୍ରକାରର ସନ୍ଦେହ ଦୃଢ଼ୀଭୂତ ସନ୍ଦେହ ଦେଖାଯାଉଥିଲା, ସିଏ ତ ଦୃଢ଼ୀଭୂତ ହେବ। କାରଣ ଗୋବିନ୍ଦ ସାହୁ କାହିଁକି ଫେରାର ମାରିଲେ? କାଲି ତାଙ୍କର ଆଣ୍ଟିଜେନ୍ ଟେଷ୍ଟ ସରିଥିଲା ଏବଂ ଆଜି ଯାହା ବର୍ତ୍ତମାନ ପୋଲିସ ଅଧିକାରୀଙ୍କ ସୂତ୍ରରୁ ଯାହା ଜଣାପଡ଼ିଛି, ତାଙ୍କୁ ପଲିଗ୍ରାଫ ଟେଷ୍ଟ ପାଇଁ ଆଜି ଭୁବନେଶ୍ୱର ନେବାର ଥିଲା ଏବଂ ପଲିଗ୍ରାଫ ଟେଷ୍ଟ ପୂର୍ବରୁ ଗୋବିନ୍ଦ ସାହୁ ଯେହେତୁ ଫେରାର ମାରିଛନ୍ତି, ତ ଯେଉଁ ସାଧାରଣରେ ସନ୍ଦେହ ଥିଲା ତାହା ଦୃଢ଼ୀଭୂତ ହେବାରେ ଲାଗିଛି। ଏବଂ ଅନ୍ୟ ଏକ ଜିନିଷ ମଧ୍ୟ, ସୋସିଆଲ ମିଡ଼ିଆରେ ବିଭିନ୍ନ ରକମର ଫଟୋ ଭାଇରାଲ ହେଉଛି, ନେତା ମନ୍ତ୍ରୀଙ୍କ ସହିତ ଗୋବିନ୍ଦ ସାହୁଙ୍କ ଫଟୋ ଭାଇରାଲ ହେଉଛି। ନେତା ମନ୍ତ୍ରୀ ତାଙ୍କ କଲେଜ ସ୍କୁଲକୁ ଯାଇକି ଗୋବିନ୍ଦ ସାହୁଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ତ ଗୋବିନ୍ଦ ସାହୁଙ୍କର ଯେଉଁ ଇଣ୍ଟିମେସି, ବଡ଼ ବଡ଼ିଆଙ୍କ ସହିତ, ନେତା ମନ୍ତ୍ରୀଙ୍କ ସହିତ ଯେଉଁ ଇଣ୍ଟିମେସି, ତାହା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଏବଂ ଗୋବିନ୍ଦ ସାହୁ ଫେରାର ଘଟଣା ପରେ ନିଶ୍ଚିତ ଭାବରେ ଗତକାଲି ପୋଲିସ ବିଭିନ୍ନ ପ୍ରକାର ଟିମ୍ ଫର୍ମେସନ୍ କରି ରାତି ତମାମ ନାକାବନ୍ଦୀ କରିଥିଲେ ବିଭିନ୍ନ।
ମନୋରଞ୍ଜନ, ଆଉ ଗୋଟେ କଥା ହେଉଛି ଯେ ଯଦି ଦେଖିବା ଏ ମାମଲାରେ କେବଳ ମମିତା ମେହେରଙ୍କର ନିଖୋଜ କଥା ନୁହେଁ, ତା ପଛରେ ଯେଉଁ କଥାକୁ ନେଇ ଅଭିଯୋଗ ଉଠିଛି ଯେ କିଛି ଅନୈତିକ ସମ୍ପର୍କ ବା ସେମିତି କିଛି ସମ୍ପର୍କ ସେ ସ୍ଥାପନ କରୁଥିଲେ, ତାକୁ ନେଇ ମଧ୍ୟ ଯେଉଁ ଅଭିଯୋଗ ଆସିଛି ସେ ବି ବଡ଼ ସଙ୍ଗୀନ ଅଭିଯୋଗ। ଏବଂ ପୋଲିସ ଗିରଫ ନ କରିବା ଏବଂ ଏବେ ଇଏ ବାରାକରୁ ଖସିଯିବା ପୋଲିସର କାର୍ଯ୍ୟଦକ୍ଷତା ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ବି କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଦେଖନ୍ତୁ ସୁନନ୍ଦନ, ଗତକାଲି ତ ଆମେ ଏ ନେଇକି ଖବର କରିଥିଲେ ଏବଂ ଯେଉଁ ଏକ୍ସକ୍ଲୁସିଭଲି ଆମେ ସେ ଏଫଆଇଆର୍ ରିପୋର୍ଟ ଦେଖାଇଥିଲେ, ସେ ଅଡ଼ିଓ କଲ୍ ମଧ୍ୟ ଆମେ ଶୁଣାଇଥିଲେ ଯେ କିଭଳି ଭାବରେ ଜଣେ ସହଯୋଗୀ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ସମ୍ପର୍କୀୟ ଭାଇଙ୍କୁ କହୁଛନ୍ତି ଯେ ପ୍ରେସିଡେଣ୍ଟ ଝିଅମାନଙ୍କ ସହିତ ଅନୈତିକ ସମ୍ପର୍କ ରଖନ୍ତି। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା। ଏବଂ ମମିତା ମେହେର ତାଙ୍କୁ ଧମକ ଦେଇଥିଲେ ଯେ ମୁଁ ତୋତେ ବର୍ବାଦ କରିଦେବି, ତୋର ଏ କଳା କାରନାମାର ପର୍ଦ୍ଦାଫାଶ କରିବି, ମୋ ପାଖରେ ସବୁ ପ୍ରକାର ଇନଗ୍ରିଡ଼ିଏଣ୍ଟ ମହଜୁଦ ରହିଛି। ଇଏ ବଡ଼ ଏଭିଡେନ୍ସ ପୋଲିସ ପାଇଁ, ଇଏ ବଡ଼ ଏଭିଡେନ୍ସ ଥିଲା। ତ 5-6 ଦିନ ଧରି ତାଙ୍କୁ ଡିଟେନ୍ ରଖାଯାଇଥିଲା, କିନ୍ତୁ ଆଜି ଯାହା ସୂଚନା ମିଳିଛି, ପୋଲିସ ତାଙ୍କୁ ପଲିଗ୍ରାଫ ଟେଷ୍ଟ ପାଇଁ ଭୁବନେଶ୍ୱର ନେବାର ଥିଲା ଏବଂ ଗତକାଲି ସେ ପୋଲିସକୁ ଚକମା ଦେଇକି ବ୍ୟାରାକରୁ ବାହାରି ଯାଇଛନ୍ତି। ମୁଁ ତ ଆପଣଙ୍କୁ କହିଛି ଯେ ତାଙ୍କ ବିରୋଧରେ ଆଇପିସି 366 ଲାଗିଛି, ଇଏ ଆବଡକ୍ସନର ଧାରା ଲାଗିଛି, ଜଣେ ମହିଳାଙ୍କୁ ବିଭିନ୍ନ ପ୍ରକାର ଇଣ୍ଟେନସନରେ ଅପହୃତ କରିବାର ଧାରା ରହିଛି, ଯାହାଫଳରେ ତାଙ୍କୁ 10 ବର୍ଷର ସଜା ପ୍ରାବଧାନ ଅଛି ଏବଂ 10 ବର୍ଷର ସଜା ଯେଉଁଠି ପ୍ରାବଧାନ ଅଛି ସେଠି 41 ନୋଟିସରେ ଛଡ଼ାଯାଇ ପାରିବ ନାହିଁ। ତ ତାଙ୍କୁ ଗିରଫ କରିବା କଥା, କୋର୍ଟ ଚାଲାଣ କରିବା କଥା, ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆଣିବା କଥା, ଇଏ ତ ସ୍ୱାଭାବିକ। ତ ଇଏ ଯେଉଁ ବିଭିନ୍ନ ରକମର ତାଙ୍କର ସମ୍ପର୍କ, ଚାପ, ପ୍ରେସରର କଥା ଉଡୁଥିଲା, ତାହା ଏବେ ଗୋବିନ୍ଦ ସାହୁ ଫେରାର ପରେ
କୋଉଠି ନା କୋଉଠି ସେ ବି ଦୃଢ଼ୀଭୂତ ହୋଇଛି। ମନୋରଞ୍ଜନ, ଏସବୁ ଭିତରେ ମମିତା ମେହେର କୋଉଠି ବା ତାଙ୍କ ସମ୍ପର୍କରେ କିଛି ସେମିତି ସୂଚନା ହସ୍ତଗତ ହେଲାଣି? କିଛି ପ୍ରାଥମିକ ଯେଉଁ ପଚରା ଉଚରା କରାଯାଏ ଜଣକୁ ଯେତେବେଳେ ଅଟକ ରଖାଯାଏ, ସେମିତି କରାଯାଇ ଗୋବିନ୍ଦଙ୍କ ଠାରୁ ସେମିତି କିଛି ସୂଚନା ମିଳିଛି କି?
ସୁନନ୍ଦନ, ଦେଖନ୍ତୁ, କଂକ୍ରିଟ ଇନଫର୍ମେସନ ଆସିଛି। ପୋଲିସ ହାତରେ କିଛି ସିସିଟିଭି ଫୁଟେଜ ଲାଗିଛି। ଯେଉଁଦିନ ମମିତା ଘରୁ ଯାଇଥିଲେ, ଚାନ୍ଦୋତରା ପାଖରୁ ଗୋବିନ୍ଦ ସାହୁ ତାଙ୍କୁ କାରରେ ବସେଇକି ନେଇଥିଲେ, ସିଏ ସିସିଟିଭି ଫୁଟେଜ ଲାଗିଛି। ଭବାନୀପାଟଣା ମାର୍କେଟରେ ଗୋବିନ୍ଦ ମମିତାଙ୍କ ସହିତ ବୁଲାବୁଲି କରୁଛନ୍ତି, ସିଏ ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଛି। ମମିତା ମାର୍କେଟିଂ କରିଥିଲେ ଏବଂ ଗୋବିନ୍ଦ ପେମେଣ୍ଟ କରିଥିଲେ, ସିଏ ସୂଚନା
ମନୋରଞ୍ଜନ, ନିଖୋଜ ହେବାର କେତେ ସମୟ ପୂର୍ବର ସିସିଟିଭି ଭିଜୁଆଲ?
ମୁଁ ଛାଡ଼ି ଦେଇଥିଲି। ଇଏ ନିଖୋଜ ହେବା ପରେ ପରେ ଦେଖନ୍ତୁ, ଯେଉଁ ଛକରୁ ତାଙ୍କୁ କାରରେ ଉଠେଇଥିଲେ, ସେ ସିସିଟିଭି ଫୁଟେଜ ବଲାଙ୍ଗୀର ପୋଲିସ ପାଖରେ ଅଛି ଏବଂ ସେଇଦିନ ହିଁ ଭବାନୀପାଟଣା ମାର୍କେଟରେ ସେ ମମିତାଙ୍କ ସହିତ ବୁଲାବୁଲି କରୁଥିଲେ, ସେଇ ସିସିଟିଭି ଫୁଟେଜ ବଲାଙ୍ଗୀର ପୋଲିସ ପାଖରେ ଅଛି। ମମିତା ମାର୍କେଟିଂ କରିଛନ୍ତି, 3000 ନା କେତେ ଟଙ୍କାର ତାକୁ ପେମେଣ୍ଟ କରିଛନ୍ତି ଗୋବିନ୍ଦ, ସେ ଏଭିଡେନ୍ସ ବଲାଙ୍ଗୀର ପୋଲିସ ପାଖରେ ଅଛି। କିନ୍ତୁ ଗୋବିନ୍ଦ ଗୋଟିଏ କଥା କହୁଥିଲେ ଯେ ମୁଁ ତାକୁ ଆଣିକି ଯେଉଁଠୁ ଉଠେଇଥିଲି ସେଇଠି ଛାଡ଼ିଦେଲି। ଦେଖନ୍ତୁ, ଜଣେ ସ୍କୁଲ ସଭାପତି ତାଙ୍କ ସ୍କୁଲର ଶିକ୍ଷୟିତ୍ରୀଙ୍କୁ ସେ କ'ଣ ଡଟ୍ ପଏଣ୍ଟ ରହିଥିବ ଯେ ଯେଉଁଠୁ ଉଠେଇଥିବେ ସେଇଠି ଛାଡ଼ିଦେବେ? ଯଦି ଛାଡ଼ିବାର ଥିଲା ଘରେ ଛାଡ଼ିଲେନି? ଇଏ ଗୋଟେ ବଡ଼ ସନ୍ଦେହ ଦେଖାଦେଉଛି ଏବଂ ତାହା ପୋଲିସ କେବଳ ଖୋଜୁଥିଲା ଯେ ତାଙ୍କୁ ଗୋବିନ୍ଦ ଛାଡ଼ିଛନ୍ତି ନା ନାହିଁ। ତ ଆଜି ତାର ପଲିଗ୍ରାଫ ଟେଷ୍ଟ କରିବାର ଥିଲା ଗତକାଲି।
ଆଚ୍ଛା ମନୋରଞ୍ଜନ, ପୂର୍ବରୁ ମମିତାଙ୍କର ପରିବାର ଲୋକମାନେ ମଧ୍ୟ ଏ ବାବଦରେ ସିଧାସଳଖ ଅଭିଯୋଗ କରିଥିଲେ ଏବଂ ଗୋବିନ୍ଦଙ୍କର ନାଁ ନେଇ ଅଭିଯୋଗ କରିଥିଲେ। ଏବେ ଗୋବିନ୍ଦ ଚମ୍ପଟ ହେବା ପରେ, ବାରାକରୁ ଖସିଯିବା ପରେ ପରିବାର ଲୋକଙ୍କ ତରଫରୁ କିଛି ସେମିତି ପ୍ରତିକ୍ରିୟା ଆସିଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ପରିବାର ଲୋକେ ତ ନିରାଶ ହତାଶ ହେଇପଡ଼ିଲେଣି, କାରଣ ଆଜି 11 ଦିନ ହେଲା ଶିକ୍ଷୟିତ୍ରୀ ଅପହୃତ ହେଇକି ଅଛନ୍ତି ଏବଂ 11 ଦିନ ପରେ ପ୍ରାଥମିକ ପ୍ରତିକ୍ରିୟା ମଧ୍ୟ ପୋଲିସ ଦେଇନାହିଁ, ଶିକ୍ଷୟିତ୍ରୀ ମୃତ ନା ଜୀବିତ, କେଉଁଠି ଅଛନ୍ତି। କିନ୍ତୁ ଇଏ ପ୍ରଥମ ଘଟଣା ନୁହଁ। ସୁନନ୍ଦନ, ମୁଁ ଏଠି ଆପଣଙ୍କୁ ସୂଚନା ଦେଇପାରେ, ଆମ ହାତରେ ଏପରି କିଛି ଅଡ଼ିଓ କଲ୍ ଲାଗିଛି ଯେଉଁଥିରେ କି ନିଜେ କଥା ହେଉଛନ୍ତି ଗୋବିନ୍ଦ ସାହୁ ଏଇ ଅପହୃତ ଶିକ୍ଷୟିତ୍ରୀଙ୍କ ପରିବାର ଲୋକଙ୍କ ସହିତ। ସେ କହୁଛନ୍ତି, ଆଗରୁ ମଧ୍ୟ ଆମ କଲେଜରେ ଏଭଳି ଘଟଣା ଘଟିଥିଲା, ଛତିଶଗଡ଼ରେ ଜଣେ ପିଲା ଥିଲା, ତାକୁ ଉଦ୍ଧାର କରି ଅଣାଯାଇଥିଲା। ହୁଏତ ଏଥିରେ ଦୁଇଟି ଜିନିଷ ସନ୍ଦେହ କରାଯାଉଛି। ଯଦି ଗୋବିନ୍ଦ ସାହୁ ତାକୁ କେଉଁଠି ରଖିଛନ୍ତି ଶିକ୍ଷୟିତ୍ରୀଙ୍କୁ, ଫେରାର ହେଲା ପରେ ହୁଏତ ତାକୁ ଉଦ୍ଧାର କରି ଆଣିପାରନ୍ତି, କିନ୍ତୁ ଯଦି ଶିକ୍ଷୟିତ୍ରୀ ମୃତ ଅଛନ୍ତି ତା ଭୟରେ ଗୋବିନ୍ଦ ସାହୁ ଫେରାର ହୋଇଥାଇ ପାରନ୍ତି। ଇଏ ସନ୍ଦେହ ମଧ୍ୟ ଦୃଢ଼ୀଭୂତ ହେଉଛି।
ଅନେକ ଗୁଡ଼ିଏ ସନ୍ଦେହ ଦୃଢ଼ୀଭୂତ ହୋଇଛି ଏବଂ ଇଏ ସନ୍ଦେହ ସେଇଥିପାଇଁ ଦୃଢ଼ୀଭୂତ ହୋଇଛି କାରଣ ବାରାକରୁ ଖସି ଯାଇଛନ୍ତି ଗୋବିନ୍ଦ ସାହୁ ଏବଂ ନିଜେ କୋଉଠି ନା କୋଉଠି ତାଙ୍କ ଉପରେ ଯେଉଁ ଅଭିଯୋଗ ଲାଗିଥିଲା ସେ ଅଭିଯୋଗକୁ ଆହୁରି ଦୃଢ଼ୀଭୂତ କରିଦେଇଛନ୍ତି ବା ସେ ସନ୍ଦେହକୁ ଆହୁରି ଦୃଢ଼ୀଭୂତ ସେ ନିଜେ ହିଁ କରିଦେଇଛନ୍ତି ଚମ୍ପଟ ମାରିବା ଫଳରେ। ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ ଏବଂ ଅଧିକ ଆମକୁ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ ପୋଲିସ ହେଫାଜତରୁ କେମିତି ଖସିଗଲେ ଗୋବିନ୍ଦ ସାହୁ, ସୁରକ୍ଷା ବଳକୁ ଭେଦ କରି କୁଆଡ଼େ ଚାଲିଗଲେ ଗୋବିନ୍ଦ, ଜାଣିଶୁଣି ଗୋବିନ୍ଦଙ୍କୁ ଫେରାର କରିଦିଆଯାଇଛି କି? ଏ ତମାମ ପ୍ରଶ୍ନ ଏବେ ଉଠି ଛିଡ଼ା ହେଉଛି। ଫେରାର ପଛରେ କାହାର ହାତ ରହିଛି କି, ଇଏ ବି ବଡ଼ ପ୍ରଶ୍ନ। କିଏ ତାଙ୍କୁ ସାହାଯ୍ୟ କରିଛି କି, ଇଏ ବି ବଡ଼ ପ୍ରଶ୍ନ। ଶିକ୍ଷୟିତ୍ରୀ ନିଖୋଜ ଘଟଣା ସମ୍ପର୍କରେ ଗୋବିନ୍ଦ କିଛି ଜାଣିଛନ୍ତି କି, ଏ ତମାମ ପ୍ରଶ୍ନ ବର୍ତ୍ତମାନ ଆହୁରି ସନ୍ଦେହକୁ ବଢ଼ାଇ ଦେଇଛି ବା ଇଏ ଆହୁରି ଦୃଢ଼ୀଭୂତ ହୋଇ ସାମ୍ନାକୁ ଆସିବାରେ ଲାଗିଛି।